ଏବେ ଆସନ୍ତୁ ନଜର ପକାଇବା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ କଣ ରହିଛି ନିର୍ବାଚନୀ ମୁଦ୍ଦା, କେଉଁ ସମସ୍ୟାକୁ ନେଇ ଏଠି ଚିନ୍ତାରେ ଅଛନ୍ତି ନିର୍ବାଚନ ମଣ୍ଡଳୀ ବାସିନ୍ଦା, ଆଉ କେଉଁ ସମସ୍ୟାକୁ ଗୁରୁତ୍ୱ ଦେବା ଦରକାର ଜନପ୍ରତିନିଧି। ରାଜ୍ୟରେ ଏକ ଅନୁନ୍ନତ ଓ ପଛୁଆ ଅଞ୍ଚଳ ଭାବେ ଜଣାଶୁଣା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି କ୍ଷେତ୍ରରେ ଆଜି ବହୁ ପଛରେ ଏ ନିର୍ବାଚନ ମଣ୍ଡଳୀର ଅନେକ ଅଞ୍ଚଳ। ସାଧାରଣ ମୌଳିକ ସୁବିଧାରୁ ଏବେ ବି ବଞ୍ଚିତ ଅଞ୍ଚଳବାସୀ। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଏ ଅଞ୍ଚଳକୁ ସ୍ୱାଭିମାନ ଅଞ୍ଚଳ ଭାବେ ଘୋଷଣା କରିଛନ୍ତି ସରକାର। କିନ୍ତୁ ଅଞ୍ଚଳବାସୀ ସ୍ୱାଭିମାନୀ ହୋଇପାରିନଥିବା ଅଭିଯୋଗ ହୁଏ। ସ୍ୱାଭିମାନ ଅଞ୍ଚଳରେ ଥିବା 150ରୁ ଅଧିକ ଗାଁକୁ ଆଜି ବି ଯୋଗାଯୋଗର ସୁବିଧା ନାହିଁ। ନଦୀ, ନାଳ ଏବଂ ଜଙ୍ଗଲ ଦେଇ ଯିବାଆସିବା କରନ୍ତି ଆଦିବାସୀ ଜନଜାତି ଲୋକେ। ଅଭିଯୋଗ ହୁଏ, ବଣ୍ଡା, ଡିଡାଇ ପରି ଆଦିମ ଜନଜାତିଙ୍କ ପାଇଁ ସ୍ୱତନ୍ତ୍ର ଉନ୍ନୟନ ସଂସ୍ଥା ଥାଇ ମଧ୍ୟ ଏହି ନିର୍ବାଚନ ମଣ୍ଡଳୀରେ ଏବେ ବି ଅବହେଳିତ, ନିଷ୍ପେଷିତ ଏହି ଆଦିମ ଜନଜାତି। ସ୍ୱାଭିମାନ ଅଞ୍ଚଳରେ ଥିବା 151ଟି ଗ୍ରାମକୁ ସମ୍ପୂର୍ଣ୍ଣ ସଂଯୋଗ କରାଯାଇପାରିନାହିଁ। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଅନେକ ଅଞ୍ଚଳକୁ ଥ୍ରୀ ଫେଜ୍ ଇଲେକ୍ଟ୍ରିସିଟି କନେକ୍ସନ ପହଞ୍ଚି ପାରିନାହିଁ। ଅଧିକାଂଶ ଗାଁରେ ନାହିଁ ମୋବାଇଲ ନେଟୱାର୍କ। ବଣ୍ଡା ଘାଟିକୁ ଏପର୍ଯ୍ୟନ୍ତ ବସ୍ ସେବା ପହଞ୍ଚି ପାରିନଥିବା ଅଭିଯୋଗ ହୁଏ।
ବ୍ଲକ ସଦର ମହକୁମା, ଯୋଉଠିକି ପାନୀୟ ଜଳ ସମସ୍ୟା ଆଜିକି 8-10 ବର୍ଷ ହେଲାଣି ପାନୀୟ ଜଳ ସମସ୍ୟା ରହିଛି। ଲୋକେ ମାନେ ବିଶୁଦ୍ଧ ପାଣି ଟିକେ ପିଉନାହାନ୍ତି, ନଦୀରୁ ଡାଇରେକ୍ଟ ପାଣି ପିଉଛନ୍ତି। ଯାହା ଧନୀ ଧନୀ ଲୋକ ସବୁ ଏଇ ଯୋଉ ପାଣି କିଣିକି ପିଉଛନ୍ତି, କିନ୍ତୁ ବହୁତ ଗରିବ ଲୋକ ସେମାନେ ତ ସେଇ ପାଣିକି ଫୁଟେଇକି ଯାହା ରୋଗ ବେମାରରେ ପଡୁଛନ୍ତି।
ରୋଡ ହେଇଛି, କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ଯୋଉ ଯେତିକି ବସ୍ ଚାଲିବା କଥା, ତାଙ୍କୁ ଯୋଉ ଟ୍ରାନ୍ସପୋର୍ଟ ଯୋଉ ଫେସିଲିଟିଜ ଦେବା କଥା, ବର୍ତ୍ତମାନ ରାଜ୍ୟ ସରକାର ଦେଇପାରିନାହାନ୍ତି। ତେଣୁକରି ଏଇ ଯୋଉ କମିଂ ଇଲେକ୍ସନ ଯୋଉ ଆସୁଛି, ତେଣୁକରି ଏହା ଏକ ଚ୍ୟାଲେଞ୍ଜ ସୃଷ୍ଟି କରିବ ନିଶ୍ଚିତ ଭାବରେ।
ସମସ୍ତଙ୍କର ଏଇ ଚିତ୍ରକୋଣ୍ଡା ମେଡିକାଲ ଉପରେ ନିର୍ଭର, କିନ୍ତୁ ଯୋଉ ପେସେଣ୍ଟ ବି ଆସନ୍ତି, ମେଡିକାଲ ଗେଟ୍ ସାମ୍ନାରୁ ସେମାନଙ୍କୁ ରେଫର ଟୁ ମାଲକାନଗିରି କହିଦିଆଯାଏ ଏବଂ ସେଇ ଅସୁବିଧା ହିଁ ସେମାନେ ସମ୍ମୁଖୀନ ହେଉଛନ୍ତି ଆଜି ପର୍ଯ୍ୟନ୍ତ।
ନିର୍ବାଚନ ଆସିଲେ ପ୍ରତିଥର ଭୋଟ ଦେଇ ନେତା ନିର୍ବାଚିତ କରନ୍ତି ନିର୍ବାଚନ ମଣ୍ଡଳୀର ଭୋଟର। ସେମାନଙ୍କ ମୌଳିକ ସମସ୍ୟା ସମାଧାନ ପାଇଁ ଗୁହାରି କରନ୍ତି। ତେବେ କେବେ ପୂରଣ ହୋଇଛି ଭୋଟରଙ୍କ ଆଶା ଆକାଂକ୍ଷା? ଆସନ୍ତୁ ଶୁଣିବା ସେମାନଙ୍କ ମୁହଁରୁ।
ଆମେ ନିର୍ବାଚିତ କରୁଛୁ ଗୋଟେ ଏମଏଲଏ ହଉ, ଚେୟାରମ୍ୟାନ ହଉ, ଏମପି ହଉ, ଯିଏ ବି ହଉ, ସେମାନେ ତାଙ୍କର ନିଜର ଏରିଆର ଯୋଉ ଅସୁବିଧା ଗୁଡାକ ଅଛି, ସେଗୁଡାକ ସେମାନେ ଯାଇକି ଉପସ୍ଥାପନା କରିବେ ଏବଂ ସେଠୁ ଆମ ସରକାର ତରଫରୁ ଯାହା ବି ଉନ୍ନତି କରିବା କଥା ଆଣିବେ, ଫଣ୍ଡ ଗୁଡାକ ଆଣିବେ। କିନ୍ତୁ ସେ ଜିନିଷ ହଉନି ଏଠି ଓଡ଼ିଶାରେ।
ଏମିତି ପ୍ରତିନିଧି ଆସନ୍ତି କି ଯେମିତିକି ଲୋକର ନିକଟତର ହେଇପାରିବେ, ଲୋକଙ୍କ ପାଖକୁ ଯିବେ, ଲୋକଙ୍କର ଦୁଃଖ ସୁଖ ହେନି ବୋଲେ ବୁଢ଼ାବୁଢ଼ୀ ପେନସନଠୁ କାହାର ଘର ନାହିଁ, ଦୁଆର ନାହିଁ, ଏ ସବୁ ଯାକ ନିକଟତର ହେଇକିରି ତାଙ୍କର କାମ କଲେ ତାଙ୍କୁ ଇଏ କରିବୁ ବୋଲିକି।
ଭୋଟ ପାଇଁ ଆଗରେ ପଳେଇ ଆସିବେ, କିନ୍ତୁ ଭୋଟ ତ ଦଉଛୁ, ଖାଲି ଡେଭଲପ କିଛି ହଉନାହିଁ ଆମର। ଭୋଟ ସରିଲା ପରେ କିଏ ଆଉ ପଚାରୁ।